ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଆଜି ଭାବୁଥିବେ ଆଜି ମୁଁ କୁଆଡ଼କୁ ଯାଉଛି ଆଉ ମୋ ସାଥିରେ ବି ପରିଡା ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ ଆଉ ପରିଡା ବାବୁଙ୍କ ସହିତ ବି ଯାଉଛି। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲରେ ନ୍ୟୁ ଥିବେ, ତ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯଦ୍ୱାରା କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ମାନେ କନଫ୍ୟୁଜ୍ରେ ରଖିବି ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଆମର ରାଜନଗର ବଟପଲ୍ଲୀ। ତ ଏଇଟା ସବୁ ସାଙ୍ଗମାନେ ଆମ ଗାଁ ରାସ୍ତା। ମାନେ ଆମେ ତ ପଟ୍ଟାମୁଣ୍ଡାଇରେ, ମାନେ ମୋ ବାପାଙ୍କର ଜନ୍ମ ମାଟି ହେଉଛି ଏଇ ମାନେ ରାଜନଗର ପଟରେ, ରାଜନଗର ଜୁଣୁପଙ୍ଗା ବାପାଙ୍କ ଘର, ମାନେ ନିଜ ତାଙ୍କ ଗାଁ। ତ ସେଇ ଗାଁ ରାସ୍ତାରେ ଆମେ ଯାଉଛୁ। ତ ମୁଁ ସେଥିପାଇଁ ଭିଡ଼ିଓ କ୍ଲିପ୍ ନେଉଛି। ତ ପରିଡା ବାବୁଙ୍କୁ ମଧ୍ୟ ସେଇ କଥା କହୁଛି। ତ ଆମେ ଛୋଟବେଳେ ବହୁତ ଥର ଆସୁ, ମାନେ ଭଲ ମନ୍ଦ କିଛି ଗାଁରେ କାମ କାର୍ଯ୍ୟ ହେଲେ ଆମେ ଆସୁ। ତ ବାପା ତ ବାହାରେ ଜବ୍ କରିଥିଲେ, ତ ପଟ୍ଟାମୁଣ୍ଡାଇରେ ଜାଗା କିଣିକି ରହିଛନ୍ତି ସେଥିପାଇଁ। ତ କିନ୍ତୁ ଏଇଟା ହେଉଛି ପ୍ରକୃତରେ ଆମ ଗାଁ ଆଉ ଆମ ଗାଁ ରାସ୍ତା। ତ ମୁଁ ସେଥିପାଇଁ ଭିଡ଼ିଓ କ୍ଲିପ୍ ନେଲି, ତ କାହିଁକି ନା ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ତ ସାଙ୍ଗମାନେ, ଆମେ ଆଜି ଯାଉଛୁ ବଡ଼ପଲ୍ଲୀକି। ବଡ଼ପଲ୍ଲୀ ହାଟରୁ ଆଜି କଙ୍କଡ଼ା ଆଣିବୁ। ତ ଫାଇନାଲି ଟିକେ କଙ୍କଡ଼ା ଖାଇବାକୁ ଇଚ୍ଛା ହେଇଛି, ତ ଯାଉଛୁ ସେଥିପାଇଁ। ପରିଡା ବାବୁ ଟିକେ ଆଜି ଫ୍ରି ଥିଲେ, ତ ମୁଁ ବି କେଉଁଠିକି ଯାଇପାରେ ନା, ତ କହିଲେ ଚାଲେ, ତୁ ଟିକେ ଚାଲେ, ବୁଲିକିରି ବୁଲି ଆସିବାରେ ବି ହେବ ଆଉ କଙ୍କଡ଼ା ବି ଆଣିବାରେ ହେବ। ତ ଆମେ ବର୍ତ୍ତମାନ ଆମ ଗାଁ ରାସ୍ତା ଦେଇକି ଯାଉଛୁ ଜୁଣୁପଙ୍ଗା। ତ ଚାଲନ୍ତୁ, ଆଗକୁ ଆମ ଗାଁ ବିଲ, ମାନେ ବାପାଙ୍କର ଯେଉଁ ଜମି ବିଲ ସବୁ ଅଛି, ତାକୁ ବି ଟିକେ କ୍ଲିପ୍ ନେଇଛି, କାହିଁକିନା ମୁଁ ତ ବିଲ ବି ଜାଣିନାହିଁ, ଚିହ୍ନି ନାହିଁ। ଆମର ପରିଡା ବାବୁ କିନ୍ତୁ ଜାଣିଥିଲେ, ଆଗରୁ ଆସିଥିଲେ ଭାଇଙ୍କ ସହିତ। ତ ମୁଁ ସେଇଟା ସେୟାର କରିବି। ତାପରେ ଆମେ ବଡ଼ପଲ୍ଲୀ ହାଟକୁ ଯିବୁ। ବଡ଼ପଲ୍ଲୀ ହାଟରୁ କଙ୍କଡ଼ା କିଣିକିରି ପୁଣି ରିଟର୍ଣ୍ଣ କରିବୁ। ଫେରିଲା ବେଳେ ରାଜନଗର ପୋଲ ଉପରକୁ ଟିକେ ଯିବୁ। ରାଜନଗର ନଦୀର କ୍ଲିପ୍ସ ବି କିଛି ନେଇଛି, ସବୁ ଯାକ ସେୟାର କରିବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଢେର ସାରା ଭଲ ପାଇବା ଦେବେ। ଆଉ ଗାଡ଼ିରେ ବହୁତ ଜୋରେ, ବାଇକ୍ରେ ପବନ ଦେଉଛି, ପୁରା ଫାଙ୍କା ରୋଡ଼ ନା, ପବନ ବହୁତ ଜୋରେ ହେଉଛି। ତଥାପି ମୁଁ କିଛି କିଛି କ୍ଲିପ୍ ବନେଇଛି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବାକୁ। ଗୁଗୁଲି ମାମା କିନ୍ତୁ ଯାଇନଥିଲେ, କେବଳ ପରିଡା ବାବୁ ମୁଁ ଯାଇଥିଲି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆମର ବିଲ ଅଛି, ମୁଁ ବିଲ ବି କିଛି କ୍ଲିପ୍ ନେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ବିଲ, ଦେଖନ୍ତୁ। ତ ଆହୁରି ଭିତରକୁ ଅଛି। ଏଇ ବିଲଟା ଆମର ରୋଡ଼ ସାଇଡ଼୍ରେ, ତ ମୁଁ ସେଥିପାଇଁ ଟିକେ ରୋଡ଼ ସାଇଡ଼୍ରେ ଠିଆ ହେଇକିରି ଭିଡ଼ିଓ କ୍ଲିପ୍ ନେଲି। ତ ଆହୁରି ଭିତରକୁ ବି ଯେଉଁ ବିଲ ଅଛି, ମୁଁ ତ ଜାଣିନି। ଏଇଟା ବି ମୁଁ କେବେ ଦେଖିନଥିଲି, ପରିଡା ବାବୁ ଜାଣିଥିଲେ, ଦେଖିଥିଲେ, ସେଥିପାଇଁ ମୋତେ ଦେଖେଇଦେଲେ। ପୁରା ରାସ୍ତା ସାଇଡ଼୍ରେ, ମାନେ ରୋଡ଼ ସାଇଡ଼୍ରେ ବିଲଟା। ତ ଚାଲନ୍ତୁ, ବଟପଲ୍ଲୀ ହାଟରେ ପୁଣି ଦେଖା।
ଫାଇନାଲି ଆମେ କଙ୍କଡ଼ା ମାର୍କେଟରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ବଟପଲ୍ଲୀ ହାଟ, କଙ୍କଡ଼ା ମାର୍କେଟ। ତ ଏଠି ଆମର ଏ ଭାଇଙ୍କ ପାଖରୁ କଙ୍କଡ଼ା କିଣା ଚାଲିଛି। ତ ପରିଡା ବାବୁ ଦେଖନ୍ତୁ, ବାଛିକିରି କହୁଛନ୍ତି ଦିଅ ବୋଲିକି। ତ କଙ୍କଡ଼ା ପୁରା ହାଇ ରେଟ୍, ମାନେ ବହୁତ ରେଟ୍, ମାନେ ଛୋଟ ସାଇଜ୍ କଙ୍କଡ଼ା କିନ୍ତୁ 550, 450 ରେଟ୍। ତଥାପି କ'ଣ କରିବୁ, ଯାଇଥିଲୁ ତ କଙ୍କଡ଼ା ପାଇଁ। ତ ଦେଖନ୍ତୁ, କଙ୍କଡ଼ା ବେଶୀ ବଡ଼ ସାଇଜ୍ ନୁହେଁ, କିନ୍ତୁ ଏଇ ଯେଉଁ କଙ୍କଡ଼ାଟା ପ୍ୟାକ୍ କଲେ 550 କହୁଥିଲେ, 500 ଲେଖା ନେଲେ। ତ ଯାହା ହଉ, ଆମେ ତଥାପି 2 କେଜି ଆଣିଲୁ, କାହିଁକିନା ପରିଡା ବାବୁ ଘରକୁ କିଲେ ନେଲେ, ତ ମୁଁ ଆମ ଘରକୁ କେଜି ଆଣିଲି। ତ ସେଥିପାଇଁ 2 କେଜି ଆଣିଲୁ କଙ୍କଡ଼ା। ତ ଚାଲନ୍ତୁ, କଙ୍କଡ଼ା ତ କିଣାକିଣି ଚାଲିଛି। ତ ଏ ଭାଇଙ୍କ ପାଖରୁ କିଲେ, ସେ ଭାଇଙ୍କ ପାଖରୁ କିଲେ ରଖିଲୁ, କାହିଁକିନା ଦୁଇ ଜଣ, ମାନେ ଇଏ କହୁଥାନ୍ତି ଆମ ପାଖରୁ ରଖ, ସିଏ କହୁଥାନ୍ତି ମୋ ପାଖରୁ ନିଅ। ତ ଦୁଇ ଜଣଙ୍କ ମନ କାହିଁ ଦୁଃଖ ହେବ, ସେଥିପାଇଁ ଦୁଇ ଜଣଙ୍କ ପାଖରୁ ନେଇ ଆସିଲୁ କଙ୍କଡ଼ା। ତ କଙ୍କଡ଼ା ନେଇକି ଆମେ ସାଙ୍ଗେ ସାଙ୍ଗେ ହିଁ ରିଟର୍ଣ୍ଣ କଲୁ, ବେଶୀ ସମୟ ଲାଗିଲାନି। ତ ଫେରିଲା ବେଳକୁ ରାଜନଗର ଦେଇକି ଯିବୁ, ମାନେ ରାଜନଗର ନଈ ଦେଖେଇବି ଆପଣମାନଙ୍କୁ, କ୍ଲିପ୍ସ କିଛି ନେଇଛି। ତ ଚାଲନ୍ତୁ, କଙ୍କଡ଼ା ତ କିଣାକିଣି ସରିଲାଣି। ଆଉ ଖରା ସାଙ୍ଗମାନେ ପୁରା ନିର୍ଧୁମ, ତଥାପି କ'ଣ କରିବା, ସେଥିପାଇଁ ଆଉ କିଛି କୁଆଡ଼କୁ ଯିବାକୁ ବି ଇଚ୍ଛା ହେଲାନି। ଜଷ୍ଟ କଙ୍କଡ଼ା କିଣିଲୁ, ପୁଣି ରିଟର୍ଣ୍ଣ ଘରକୁ। କିନ୍ତୁ ଫେରିଲା ବେଳେ ମୁଁ କହିଲି ଚାଲ, ସାଙ୍ଗମାନଙ୍କୁ ଟିକେ ଆମର ରାଜନଗର ନଈ ଟିକେ ଦେଖେଇବା। ପୁରା ପାଣି ପୁରା ଉଛୁଳୁଛି। ତ ସେ ସାଇଡ଼୍ରେ ଦେଖନ୍ତୁ ରାଜନଗର ପୋଲ। ତ ଆମେ ପୋଲ ପାଖାପାଖି ପ୍ରାୟ ହେଇଗଲୁଣୁ। ଆଉ ଭିଡ଼ିଓକୁ ବି ମୁଁ ସ୍ପିଡ଼୍ ଦେଇଛି, ନହେଲେ ବହୁତ ଲଙ୍ଗ୍ ହେବ। ତ ଆମେ ଏଇ ପୋଲ ଉପରକୁ ବର୍ତ୍ତମାନ ବୁଲିଲୁ, ଗାଡ଼ି ବୁଲିଲା। ତ ଚାଲନ୍ତୁ, ରାଜନଗର ପୋଲ ଉପରକୁ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିବା। ଆପଣମାନେ ବି ଟିକେ ଦେଖିବେ ରାଜନଗର ପୋଲ, ରାଜନଗର ନଈ, କେତେ ବଡ଼ ବିରାଟ ନଈ। ଏ ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ପୋଲ ଉପରକୁ ପଳେଇ ଆସିଲୁ। ତ ଦେଖନ୍ତୁ, ପୁରା ନଈରେ ପୁରା ପାଣି ପୁରା ଉଛୁଳିଛି। ଆଉ ମୋତେ ଖରାରେ ନା କିଛି ବି ଦେଖାଯାଉନଥାଏ ଯେ କ'ଣ ମୋବାଇଲରେ କ୍ୟାପଚର୍ ହେଉଛି, ମାନେ ମୋବାଇଲରେ ମୋତେ କିଛି ଦେଖାଯାଉନଥାଏ। ମୁଁ ସେମିତି ଜଷ୍ଟ ଖାଲି ଧରିଥାଏ, ତ ମୋତେ କିଛି ବି ଦେଖାଯାଉନଥାଏ। ଯାହା ଯେମିତି ସୁଟ୍ ହେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଫାଇନାଲି ଏଇଟା ହେଉଛି ରାଜନଗର ବଜାର ବା ରାଜନଗର ମାର୍କେଟ।
ତ ମୁଁ ବୋଧେ 20 ବର୍ଷ ତଳେ ଆଡ଼କୁ ଆସିଥିଲି, ଆଉ ବିଲକୁଲ ଆସିନାହିଁ। ଆଉ ଏବେ ବହୁତ ମାନେ ବହୁତ ଆଗେଇ ଗଲାଣି ସାଙ୍ଗମାନେ। ଏଠି ଗୋଟେ ମଣ୍ଡପ ବି ହେଇଛି। ତ ପୁଣି ଆମେ ବୁଲିଲୁ, ରିଟର୍ଣ୍ଣ କଲୁ, ମାନେ ପୋଲ ସରିଗଲା, ରାଜନଗର ମାର୍କେଟ, ଜଷ୍ଟ ମାର୍କେଟ ଭିତରକୁ ଆସିକି ପୁଣି ଗାଡ଼ି ବୁଲେଇଲେ ପରିଡା ବାବୁ। ତ ଦେଖନ୍ତୁ କେଡ଼େ ବିରାଟ ବଡ଼ ନଦୀ, ଦେଖନ୍ତୁ ମାନେ ବହୁତ ଚଉଡ଼ା, ବହୁତ ଗଭୀର ଏ ନଦୀଟା। ତ ଫାଇନାଲି ଦେଖନ୍ତୁ, ଟିକେ ମୁଁ ମୋ ଆଡ଼କୁ ଟିକେ କ୍ଲିପ୍ ନେଲି, କାହିଁକିନା ନଦୀଟା ବହୁତ ସୁନ୍ଦର ଲାଗୁଥିଲା। ତ ପରିଡା ବାବୁ ଟିକେ ହାଇ କରିଦେଉଛନ୍ତି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଟିଫିନ୍ କରିବୁ, କାହିଁକିନା ମୁଁ ପୁରା ମର୍ଣ୍ଣିଂରୁ ଆସିଥିଲି, ଚା ବି ପିଇନଥିଲି। ତ ପରିଡା ବାବୁ ହଠାତ୍ ଫୋନ୍ କଲେ, ତ ମୁଁ ହଠାତ୍ ପଳେଇ ଆସିଲି। ଭାଇ ଆସିଥାନ୍ତେ ପରିଡା ବାବୁଙ୍କ ସହିତ, ତ ମୁଁ ଟିକେ ପଳେଇ ଆସିଲି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଗୋପାଳପୁର ଛକରେ ପହଞ୍ଚିଲୁଣି ଆମେ, ପହଞ୍ଚିବା ପାଖାପାଖି ହେଇଗଲୁଣୁ। ତ ସେଠି ଟିକେ ଟିଫିନ୍ କରିବି, କାହିଁକିନା ମୁଁ ଜମା କିଛି ବି ଖାଇନଥିଲି, ମର୍ଣ୍ଣିଂରୁ ଆସିଥିଲି ସେମିତି। ତ ଟିକେ ଟିଫିନ୍ କରିବି, ତାପରେ ଘରକୁ ଫେରିଯିବୁ, ରିଟର୍ଣ୍ଣ କରିବୁ। ଆ ପର ବ୍ଲଗ୍ରେ ବି ଆସିବ, କଙ୍କଡ଼ା ରୋଷେଇ ବ୍ଲଗ୍ଟି ଆସିବ। ତ ସାଙ୍ଗମାନେ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟି ନିହାତି କହିବେ। ଯଦି ଭଲ ଲାଗିଥିବ ତା ଗୋଟେ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ଆମେ ଆସିକିରି ହୋଟେଲରେ। ତ ପରିଡା ବାବୁଙ୍କର ବରା, ମୋର ହେଉଛି ସିଙ୍ଗଡ଼ା। ତ ଖାଇସାରିକିରି ଆମେ ଘରକୁ ଫେରିଗଲୁ। ତ ସାଙ୍ଗମାନେ, ଆସିଲା ବେଳକୁ ବାଟରୁ ତାଳସଜ ଆଣିଥିଲି।
ତ ସାଙ୍ଗମାନେ, ମୁଁ ରାଜନଗରରୁ ଫେରିଲା ବେଳେ ମୁଁ ତାଳସଜ ଆଣିଥିଲି।
ଗୁଗୁଲି ମାମା
ଗୁଗୁଲ ମା ତାକୁ ପୁରା କ୍ଲିନ୍ କରି ଆଣିଛନ୍ତି। ଗୁଗୁଲ ମା ରାଗିଥିଲେ ମୁଁ ତାଙ୍କୁ ନେଇନଥିଲି ବୋଲି। କ'ଣ ଖରାରେ ସିଝି ଯାଇଥାନ୍ତୁ, ଘରେ ରହିଲୁ ଭଲ ନା। ଆଉ ଖାଇନଥିଲୁ କାହିଁ ସକାଳୁ କୁହ? ହଁ, କ'ଣ ପାଇଁ ଖାଇନଥିଲୁ? ଟିକେ ପାକଳ ହେଇଯାଇଛି ନୁହଁ? ତାଳସଜ ଦେଲୁ ମୋତେ, ଆଉ ଗୋଟେ ଦେଲୁ।